କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ପଞ୍ଚାୟତ କେରି ନମ୍ବର ୱାର୍ଡ ଛକ ରାସ୍ତା ସାମାନ୍ୟ ବର୍ଷାରେ ମରଣଯନ୍ତା ପାଲଟିଛି। ଆଜିକୁ 15 ବର୍ଷ ହେଲାଣି ରାସ୍ତାରେ ମାଟି ମୁଠେ ନ ପଡ଼ିବା କାରଣରୁ ଅବସ୍ଥା ଶୋଚନୀୟ ହୋଇଯାଇଛି। ଫଳରେ ଏଠାରେ ବସବାସ କରୁଥିବା 400 ପରିବାର ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ବଡ଼ ଗାଡ଼ି ଯାତାୟାତ କରିବା ଦ୍ୱାରା ମାଟି ରାସ୍ତା ଆଣ୍ଠୁଏ ଖାଲଖମା ହୋଇପଡ଼ିଛି। ସାଇକେଲ, ବାଇକ୍ ସମେତ ସ୍କୁଲ, କଲେଜ ଛାତ୍ରଛାତ୍ରୀ ସମେତ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ପଞ୍ଚାୟତ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି। ଆଗକୁ ବର୍ଷା ଋତୁ ଆସୁଛି, ରାସ୍ତା ମରାମତି ନହେଲେ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗିବେ ବୋଲି କହିଛନ୍ତି। ତୁରନ୍ତ ସେ ରାସ୍ତା ମରାମତି କରାଯିବାକୁ ସମାଜସେବୀ ସମୀର ପାତ୍ର, ଡମ୍ବୁର ମହାନ୍ତ, ଫକୀରଚରଣ ମହାନ୍ତ, ବିଦେଶୀ ମହାନ୍ତ, ଦିଲୀପ ପାତ୍ର, ରସିକ ନାୟକ, ହିମାଂଶୁ ମହାନ୍ତ, ଦିଲୀପ ମହନ୍ତ, ଶଶିଭୂଷଣ ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ସୁବାସ ମହାନ୍ତ, ବିଦେଶୀ ମହାନ୍ତ, ସୁଦର୍ଶନ ମହାରଣା, ଦୟାନିଧି ମହାନ୍ତ, ଦିନମଣି ମହାନ୍ତ, କାର୍ତ୍ତିକ ମହାନ୍ତ, ସୁବାସ ମହାନ୍ତ ପ୍ରମୁଖ ଦାବି ଜଣାଇଛନ୍ତି। କେଉଁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।